ଜବରଦସ୍ତ ଫର୍ମରେ ଚାଲିଛନ୍ତି ପାକିସ୍ତାନର ଅଧିନାୟକ। କିଙ୍ଗ କୋହଲିକୁ ପଛରେ ପକାଇଲେ ବାବର ଆଜମ, ବନାଇଦେଲେ ଏହି ବିଶ୍ୱ ରେକର୍ଡ। ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ବ୍ୟାଟ୍ ରନ୍ ବର୍ଷା କରିବାରେ ଲାଗିଛି। କରାଚିରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ପକ୍ଷ ଚତୁର୍ଥ ଦିନିକିଆରେ ବାବର ଏକ ଶତକ ହାସଲ କରିଛନ୍ତି। ସେ 117 ବଲରେ 107 ରନ୍ର ଇନିଂସ ଖେଳିଥିଲେ। ଦିନିକିଆରେ ଏହା ବାବରଙ୍କ ଅଷ୍ଟାଦଶ ଶତକ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବୋତ୍ତମ ସ୍କୋର। ଏହା ପୂର୍ବରୁ ବାବର 2019ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅପରାଜିତ 101 ରନ୍ କରିଥିଲେ। ବାବର ଆଜମଙ୍କ ଶତକ ଆଧାରରେ ପାକିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଓଡିଆଇରେ 50 ଓଭରରେ ଛଅଟି ୱିକେଟ୍ ହରାଇ 334 ରନ୍ ସ୍କୋର କରିଥିଲା। ଏହି ସିରିଜରେ ତୃତୀୟ ଥର ପାଇଁ ବାବର 50+ ସ୍କୋର କରିଥିଲେ। ବାବର ଅଧିନାୟକ ଭାବରେ ଦିନିକିଆ ସପ୍ତମ ଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଦିନିକିଆରେ ବାବର ଆଜମ ମଧ୍ୟ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ସେହି ମ୍ୟାଚ୍ରେ ନିଜର 19 ରନ୍ ସ୍କୋର କରିବା ମାତ୍ରେ ଓଡିଆଇରେ 5000 ରନ୍ ପୂରା କରିଥିଲେ। ସେ ଓଡିଆଇରେ 5000 ରନ୍ ପୂରଣ କରିବାରେ ଦ୍ରୁତତମ ଖେଳାଳି ହୋଇଛନ୍ତି। ବାବର ଏଥିପାଇଁ 97 ଇନିଂସ ଖେଳିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ହାସିମ ଆମଲାଙ୍କ ନାମରେ ଥିଲା। ସେ 101 ଇନିଂସରେ ସଫଳତା ହାସଲ କରିଥିଲେ। ଏଥିସହିତ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି 114 ଇନିଂସରେ 5000 ଓଡିଆଇ ରନ୍ ପୂରଣ କରିଥିଲେ। ଅର୍ଥାତ୍ ବାବର ତାଙ୍କ ଅପେକ୍ଷା ବହୁତ କମ୍ ଇନିଂସରେ ଏହି ରେକର୍ଡ ହାସଲ କରିଛନ୍ତି। ଭିଭିଆନ ରିଚାର୍ଡସ ଏବଂ ଡେଭିଡ ୱାର୍ନର ମଧ୍ୟ ଶ୍ରେଷ୍ଠ ପାଞ୍ଚ ଖେଳାଳିଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ ଓଡିଆଇରେ ଦ୍ରୁତତମ 5000 ରନ୍ ପୂରଣ କରିଥିଲେ। ରିଚାର୍ଡ ବିରାଟଙ୍କ ସହ 114 ଇନିଂସରେ ଏହି ରନ୍ କରିଥିଲେ ଏବଂ ୱାର୍ନର 115 ଇନିଂସରେ ଏହି ରନ୍ କରିଥିଲେ।